ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ସମସ୍ତ ପ୍ରକାର ଶାରୀରିକ ସୁସ୍ଥତା ଥିବା ସତ୍ତ୍ୱେ କେତେକ ନାରୀଙ୍କର ଗର୍ଭ ରହେ ନାହିଁ। ସେମାନେ ସନ୍ତାନ ସୁଖରୁ ବଞ୍ଚିତ ରହିଥାନ୍ତି। ଏପରି ହେଉଥିଲେ ସେହି ବିବାହିତା ନାରୀ ଯଦି ଏହି ମନ୍ତ୍ରକୁ ଶ୍ରଦ୍ଧା, ଭକ୍ତି, ନିଷ୍ଠା ଏବଂ ବିଶ୍ୱାସର ସହ 45 ଦିନ ଜପ କରନ୍ତି, ତେବେ ନିଶ୍ଚୟ ସନ୍ତାନ ଲାଭ ହୋଇଥାଏ। ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ଓଁ ସା ଦେବୀ ନିତ୍ୟଂ ପରିତ୍ୟପ୍ୟମାନ ତୁମେବ ସୀତେତ୍ୟ ବିଭାସମାଣ ଦୃଢ଼ବ୍ରତ ରାଜ ସୁତ ମହାତ୍ମା ତବୈବ ଲାଭାୟ କୃତ ପ୍ରୟତ୍ନ। ଆଉ ଥରେ ଆସନ୍ତୁ ପାଠ କରିବା। ଓଁ ସା ଦେବୀ ନିତ୍ୟଂ ପରିତ୍ୟପ୍ୟମାନ ତୁମେବ ସୀତେତ୍ୟ ବିଭାସମାଣ ଦୃଢ଼ବ୍ରତ ରାଜ ସୁତ ମହାତ୍ମା ତବୈବ ଲାଭାୟ କୃତ ପ୍ରୟତ୍ନ। ଏହି ମନ୍ତ୍ରଟି ଏକ ସିଦ୍ଧ ମନ୍ତ୍ର ଅଟେ। ସକାଳେ ଗାଧୋଇ ସାରିବା ପରେ କାୟମନ ବାକ୍ୟରେ ଏହି ମନ୍ତ୍ରକୁ 108 ଥର କିମ୍ବା ସନ୍ଧ୍ୟାରେ 108 ଥର ଏହାକୁ 45 ଦିନ ପର୍ଯ୍ୟନ୍ତ ଜପ କଲେ ନିଶ୍ଚୟ ସନ୍ତାନ ଲାଭ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।